ଲୋକସଭା ନିର୍ବାଚନ ପାଇଁ ୟୁପି ମୁରାଦାବାଦରେ ଗୃହମନ୍ତ୍ରୀ ଅମିତ ଶାହା ଏକ ନିର୍ବାଚନ ରାଲିକୁ ସମ୍ବୋଧନ କରିଛନ୍ତି। ପ୍ରଥମ ଥର ରଣନୀତି ବଦଳାଇ ଶାହା ବିରୋଧୀ ଦଳକୁ ଭର୍ତ୍ସନା କରିନାହାନ୍ତି। ବିକାଶମୂଳକ କାର୍ଯ୍ୟକୁ କିନ୍ତୁ ମୋଦି ସରକାର କିଭଳି କାର୍ଯ୍ୟକାରୀ କରିଛନ୍ତି, ତାହା ଗୋଟି ଗୋଟି କରି କହିଛନ୍ତି। ଆଜି ମୋଦି ସରକାରଙ୍କ ପାଇଁ ଦେଶ ଚାରିଟି ଜାତିରେ ବିଭକ୍ତ ହୋଇଛି: ମହିଳା, ଗରିବ, ଯୁବକ ଓ କୃଷକ। ଏହି ଆଧାରରେ ସମଗ୍ର ଦେଶର ଉନ୍ନତି ପାଇଁ କାର୍ଯ୍ୟ ହେଉଛି। ବିରୋଧୀ ଦଳଙ୍କୁ ହାଲକା ନିଶାନା ଲଗାଇ ଶାହା କହିଛନ୍ତି, ୟୁପିରେ ମାଫିଆ ରାଜ ଶେଷ ହୋଇଛି। ଭୟ, ଦଙ୍ଗା, ଗୁଣ୍ଡାଗିରି ଓ ଗୋଚାଲାଣରେ ରୋକ ଲାଗିଛି। ଭୟରେ ଗୁଣ୍ଡାମାନେ ଏଠୁ ପଳାୟନ କରୁଛନ୍ତି। ଯୋଗୀ ଆଦିତ୍ୟନାଥଙ୍କ ଉପରେ ଲୋକଙ୍କ ଭରସା ଥିବା କଥା କହିଛନ୍ତି ଅମିତ ଶାହା। 7 ବର୍ଷ ଭିତରେ ଯୋଗୀ ଆଦିତ୍ୟନାଥ ଆଇନ ଶୃଙ୍ଖଳା ବ୍ୟବସ୍ଥା ଉନ୍ନତି ପାଇଁ କାର୍ଯ୍ୟ କରୁଛନ୍ତି, ତାହା କହିଛନ୍ତି। ଦେଶ ବିଭାଜନ ଉପରେ ଖୁବ୍ ଆପତ୍ତି ଉଠାଇ ଶାହା ଦେଶ ବିରୋଧୀ ତତ୍ତ୍ୱକୁ ତୀବ୍ର ସମାଲୋଚନା କରିଛନ୍ତି। ବିଜେପିର ପଦ୍ମ ପତାକା ତଳେ ଦେଶ ବିକାଶର ବୈଭବକୁ ପ୍ରଦର୍ଶିତ କରିଛନ୍ତି। Bureau report, News 8 Odia.